ଅସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ଆୟୁଷ ଡାକ୍ତର ସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ଅଭିଯୋଗ ମୁତାବକ, ସାରା ରାଜ୍ୟରେ ଦୀର୍ଘ 14 ବର୍ଷ ଧରି ବିଭିନ୍ନ ପରିସ୍ଥିତିକୁ ସାମ୍ନା କରି ଅସ୍ଥାୟୀ କର୍ମଚାରୀ ଭାବେ ଏହି ଡାକ୍ତରମାନେ ନିଜର କାର୍ଯ୍ୟ କରିଆସୁଛନ୍ତି। ଏପରିକି କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ବିଭିନ୍ନ ଡାକ୍ତରଖାନାମାନଙ୍କରେ ବିଶେଷ କରି ଏହି ଆୟୁଷ ଡାକ୍ତରମାନେ ତାଙ୍କର କାର୍ଯ୍ୟ ତୁଲାଇବାରେ ପଛଘୁଞ୍ଚା ଦେଇନାହାନ୍ତି। ହେଲେ ଏତେ ପରେ ବି ଆଜି ଯାଏ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିପାରିନାହିଁ। ଏହାକୁ ନେଇ ପୂର୍ବରୁ ମଧ୍ୟ ବିଭିନ୍ନ ମହଲରେ ଅନେକ ଆନ୍ଦୋଳନ ଓ ଦାବି ହୋଇଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ନେଇ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଚଳିତ ମାସ 30 ତାରିଖ ସୁଦ୍ଧା ସମସ୍ତ ଆୟୁଷ ଡାକ୍ତରମାନଙ୍କୁ ଯଦି ସ୍ଥାୟୀ ନିଯୁକ୍ତି ଦିଆ ନଯାଏ, ତେବେ ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେବଳ ଓପିଡିକୁ ଛାଡ଼ି ଅନ୍ୟ ସବୁ କାର୍ଯ୍ୟରେ ଅସହଯୋଗ କରାଯିବା ନେଇ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ସଭାପତି ଡକ୍ଟର ଶ୍ରୀକାନ୍ତ ପୋଥାଳ, ଉପସଭାପତି ଡକ୍ଟର ଜୟଶ୍ୟାମ ପସା, ସମ୍ପାଦକ ଦେବବ୍ରତ ନାୟକ ପ୍ରମୁଖ ଯୋଗ ଦେବା ସହ ଜିଲ୍ଲାର ବିଭିନ୍ନ ପିଏଚସି ଓ ସିଏଚସି ମାନଙ୍କରେ କାର୍ଯ୍ୟରତ ଆୟୁଷ ଡାକ୍ତର ଉପସ୍ଥିତ ଥିଲେ।
ମୁଁ ଡକ୍ଟର ଶ୍ରୀକାନ୍ତ ପୁଥାଳ, ଅଲ୍ ଓଡ଼ିଶା ଆୟୁଷ ଡକ୍ଟର ଆସୋସିଏସନ୍ ସଂଘର ମୟୂରଭଞ୍ଜ ଶାଖାର ସଭାପତି।
କ'ଣ ହେଇଛି? କାହିଁକି ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ? କ'ଣ ରହିଛି ଆପଣଙ୍କର ଅଭିଯୋଗ? କ'ଣ ରହିଛି ଦାବିପତ୍ର?
ଦେଖନ୍ତୁ, ଆମର ଦୀର୍ଘ ଆମେ 14 ବର୍ଷ ହେଲାଣି ଠିକାରେ କାମ କରି ଆସୁଛୁ। କିନ୍ତୁ ସରକାରଙ୍କୁ ଆମେ ବାରମ୍ବାର ଦାବି ଦେଉଛି, ଦେବା ସତ୍ତ୍ୱେ ବି ମଧ୍ୟ ସେମାନେ ଆମ କଥା କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ମିଟିଂ ହେଉଛି, କିନ୍ତୁ ତାର କିଛି ଫଳଫଳ ମିଳୁନାହିଁ। ତେଣୁ ସେଥିପାଇଁ ଆମେ 15 ତାରିଖରୁ ଆମ ରାଜ୍ୟ ସଂଘ ତରଫରୁ ନିଷ୍ପତ୍ତି ହେଇଛି, ସବୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସବୁ ମେମୋରାଣ୍ଡମ୍ ଦିଆହେଇଛି। ଯଦି ଆମର ଦାବି ଆସନ୍ତା ସେପ୍ଟେମ୍ବର 30 ସୁଦ୍ଧା ଦାବି ପୂରଣ ନ ହୁଏ, ତାହେଲେ ଆମେ ଆଗାମୀ ଗାନ୍ଧୀ ଜୟନ୍ତୀରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଅସହଯୋଗ କରିବୁ। କେବଳ ଆୟୁଷ ଓପିଡ଼ି ଛାଡ଼ିକି ଆଉ ସବୁ କାମରେ ଆମେ ଅସହଯୋଗ କରିବୁ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି, ମୁଖ୍ୟ ଦାବି ହେଲା ଆମର ସ୍ଥାୟୀ କରାଯାଉ।
ମୟୂରଭଞ୍ଜ।